ରାଜ୍ୟରେ କେନ୍ଦ୍ରୀୟ ଯୋଜନାକୁ ଷଡ଼ଯନ୍ତ୍ର କରି କାର୍ଯ୍ୟକାରୀ କରୁନାହାନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରରେ ଏକ ଦୁର୍ବଳ ସରକାର ଚାହୁଁଛି ବିଜୁ ଜନତା ଦଳ। ଖୋର୍ଦ୍ଧାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଭଳି ପ୍ରଶ୍ନ ପଚାରିଛନ୍ତି ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଏହା ସହିତ ଆସନ୍ତା 16 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ତେବେ ଲେଖାଶ୍ରୀଙ୍କର ଅଭିଯୋଗ ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ବିଜୁ ଜନତା ଦଳର ମୁଖିଆ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ଉଚିତ ନୁହେଁ ବୋଲି ଏଇ ଯେଉଁ ବକ୍ତବ୍ୟ ଦେବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ତାଙ୍କର ନିରାଶା ଏବଂ ହତାଶା ଭାବକୁ ସ୍ପଷ୍ଟ ଦର୍ଶାଉଛି। ଓଡ଼ିଶାରେ ନବୀନ ବାବୁଙ୍କର ସରକାର ଚାହୁଁନାହାନ୍ତି କେନ୍ଦ୍ରରେ ଗୋଟେ ସବଳ ସରକାର ହଉ ବୋଲି, ମଜବୁତ ସରକାର ହଉ ବୋଲି ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଗୋଟେ ଦୁର୍ବଳ ସରକାର ହଉ, ଗୋଟେ ମଜବୁର ସରକାର ହଉ, ଯିଏ ତାଙ୍କ ହଁରେ ହଁ ମିଳେଇବ, ଯିଏ କେନ୍ଦ୍ର ଅନୁଦାନର ହିସାବ ମାଗିବ ନାହିଁ, କେନ୍ଦ୍ରରୁ ଆସୁଥିବା ଟଙ୍କାକିଆ ଚାଉଳ କୁଆଡ଼େ ଗଲା କିଏ ପାଇଲା ପଚାରୁନଥିବ।